ହତ୍ୟା କଲେ ଡାକ୍ତର। ମେସେଜ କରିବା ପଡ଼ିଲା ହତ୍ୟାକାରୀ ସ୍ୱାମୀଙ୍କୁ ଭାରି। ମେସେଜ ଖୋଲିଦେଲା ହତ୍ୟାର ରହସ୍ୟ। ହତ୍ୟା କରି ନିଜେ କରିଥିଲେ ମେସେଜ। ପରକ୍ରିୟା ପ୍ରୀତିର ଆଉ ଏକ ଚିତ୍ର ସାମ୍ନାକୁ ଆସିଛି। ନିଜ ପତ୍ନୀଙ୍କୁ ପ୍ରେମ ପାଇଁ ହତ୍ୟା କରିଛି ନିଜେ ସ୍ୱାମୀ। ଓଭରଡୋଜ୍ ଦେଇ କରିଛି ହତ୍ୟା, ପରେ ପ୍ରେମିକାକୁ କରିଛି ମେସେଜ। ବାଙ୍ଗାଲୋରର ଏହି ଏକ ଘଟଣା ଏବେ ସାମ୍ନାକୁ ଆସିଛି। ଡାକ୍ତର ମହେନ୍ଦ୍ର ରେଡ୍ଡି, ତାଙ୍କ ସ୍ତ୍ରୀ କୃତିକା ରେଡ୍ଡି, ଯିଏକି ପେଶାରେ ଜଣେ ଚର୍ମ ବିଶେଷଜ୍ଞ, ତାଙ୍କୁ ପ୍ରତିଦିନ ସ୍ଲୋପଏଜନ ଦେଇଥିଲେ ସ୍ୱାମୀ। ଧୀରେ ଧୀରେ ସ୍ଲୋପଏଜନ ଦେଇଥିଲେ କୃତିକାଙ୍କୁ। ଆଉ ଧୀରେ ଧୀରେ ଯେତେବେଳେ ତାଙ୍କ ଦେହ ଅସୁସ୍ଥ ହେବାରେ ଲାଗିଥିଲା, ଯାହା ପୋଲିସଠାରୁ ସୂଚନା ମିଳୁଛି, କୃତିକା ଅତ୍ୟଧିକ ଅସୁସ୍ଥ ହୋଇପଡ଼ିଥିବାରୁ ମହେନ୍ଦ୍ର ତାଙ୍କୁ ତାଙ୍କ ଘର ପାଖରେ ଥିବା ଏକ ଘରୋଇ ହସ୍ପିଟାଲକୁ ନେଇଥିଲେ। ଗତ ଏପ୍ରିଲ 21 ତାରିଖରେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ମାତ୍ର ଫରେନ୍ସିକ୍ ରିପୋର୍ଟରେ କୃତିକା ତାଙ୍କ ଦେହରେ ନିଶା ଔଷଧ ଖାଉଥିବା କିମ୍ବା ଏହି ନିଶା ଦ୍ରବ୍ୟ ଭଳି କିଛି ପଦାର୍ଥ ମିଳିଥିଲା ଫରେନ୍ସିକ୍ ଡିପାର୍ଟମେଣ୍ଟକୁ, ଯାହାକି ପ୍ରୋପୋଫଲର ମାତ୍ରା ତାଙ୍କ ବଡିରେ ଅତ୍ୟଧିକ ରହିଥିଲା। ତା ସହିତ ପୋଲିସ ଯାଞ୍ଚ ବେଳେ ତାଙ୍କ ଘରୁ ଗୋଟେ କୁନାଲ ସେଟ୍, ଏକ ଇଞ୍ଜେକ୍ସନ ଟ୍ୟୁବ୍ ପରି କେତେକ ପ୍ରମାଣ ପାଇଥିଲା ପୋଲିସ। କୃତିକା ମରିବାର 6 ମାସ ପରେ ତାଙ୍କ ବାପା ଝିଅର ହତ୍ୟା ହୋଇଥିବା ନେଇ ଅଭିଯୋଗ କରିଥିଲେ। ସେହି ହତ୍ୟା ଆଧାରରେ ମହେନ୍ଦ୍ରଙ୍କୁ ଅକ୍ଟୋବର 15 ତାରିଖରେ ପୋଲିସ ଗିରଫ କରିଥିଲା। ଏବେ ପ୍ରଶ୍ନ ଏହା ଉଠୁଥିଲା, କାହିଁକି ଜଣେ ସ୍ୱାମୀ ତା ସ୍ତ୍ରୀକୁ ହତ୍ୟା କରିବ? ମାତ୍ର ଏବେ ସେହି ପ୍ରଶ୍ନ ଉପରୁ ପର୍ଦ୍ଦାଫାଶ ହୋଇସାରିଛି। ସ୍ୱାମୀଙ୍କ ଫୋନ୍ ଯେବେ ଫରେନ୍ସିକ୍ ଡିପାର୍ଟମେଣ୍ଟକୁ ଯାଇଥିଲା ଆଉ ଯାଞ୍ଚ ହୋଇଥିଲା, ସେତେବେଳେ ମିଳିଥିଲା ପରକ୍ରିୟା ପ୍ରୀତିର ପ୍ରକୃତ ପ୍ରମାଣ। ଏକ ଡିଜିଟାଲ ପେମେଣ୍ଟ ଆପ୍ରେ ହୋଇଥିଲା ହତ୍ୟା ପରର ମେସେଜ। ମେସେଜରେ ଲେଖା ହୋଇଥିଲା, "ମୁଁ ତୁମ ପାଇଁ ମୋ ସ୍ତ୍ରୀକୁ ହତ୍ୟା କରିଛି", ଯାହା ଏହି ହତ୍ୟାର ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ କରୁଛି। ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ ଦୁହେଁ ଗତ ମେ 20ରେ ବିବାହ କରିଥିଲେ। ଆଉ ଆଜି ପ୍ରେମିକା ପାଇଁ ତାଙ୍କ ସ୍ୱାମୀ କୃତିକାଙ୍କୁ ହତ୍ୟା କରିବାକୁ ମଧ୍ୟ ପଛାଇ ନାହାନ୍ତି। ତେବେ ଏହା କହିବାକୁ ଭୁଲ ହେବ ନାହିଁ କି ଡାକ୍ତର ସ୍ୱାମୀ ମହେନ୍ଦ୍ର ନିଜ ଡାକ୍ତରୀ ବିଦ୍ୟାକୁ ଭଲ ଭାବରେ ଉପଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।